ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଜୀବଜନ୍ତୁ ଓ ନିରାଶୟ ଲୋକଙ୍କ ଲାଗି ଦେବଦୂତ ସାଜିଲେ ସଞ୍ଜୟ। ଦି ମିରର ଅନୁଷ୍ଠାନର ସଭାପତି ତଥା ମହିଳାଶକ୍ତି ରାଜ୍ୟ ଆବାହକ ସମାଜସେବୀ ସଞ୍ଜୟ କୁମାର ପ୍ରଧାନ ଜୀବଜନ୍ତୁ ଓ ନିରାଶୟ ଲୋକଙ୍କର ଦେବଦୂତ ସାଜିଛନ୍ତି। ଅନୁଷ୍ଠାନର ସ୍ୱେଚ୍ଛାସେବୀଙ୍କ ଦ୍ୱାରା ପୁରୀ ସହରର ବିଭିନ୍ନ ଅଞ୍ଚଳରେ ବୁଲୁଥିବା ବୁଲା କୁକୁର, ଗାଈ, ଷଣ୍ଢ, ମାଙ୍କଡ଼ ଓ ପକ୍ଷୀମାନଙ୍କୁ ଖାଦ୍ୟ ପାନୀୟ ବଣ୍ଟନ କରୁଛନ୍ତି ଏବଂ ଷ୍ଟେସନ ଓ ବସଷ୍ଟାଣ୍ଡ ପାଖରେ ଥିବା ନିରାଶୟ ଲୋକଙ୍କୁ 2 ମାସ ତଥା 8 ସପ୍ତାହ ଧରି ତାଲାବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଜୀବଜନ୍ତୁ ଓ ନିରାଶୟଙ୍କ ଖାଦ୍ୟ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ରହିଥିବା ବେଳେ ଏହି ସମସ୍ୟାକୁ ଉପଲବ୍ଧ କରି ସଞ୍ଜୟ ଏହି ପଦକ୍ଷେପ ନେଉଥିବା ଜଣାପଡ଼ିଛି। ଏହି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଯୋଗାଇବା ଲାଗି ଦୈନିକ 5 ହଜାର ଟଙ୍କା ଲେଖାଏଁ ଅନୁଦାନ ଆସୁଥିବା ବେଳେ ଏହା ସଠିକ୍ ଭାବେ ବିନିଯୋଗ ହୋଇପାରୁନାହିଁ। ଲୋକଦେଖାଣିଆ ଭାବେ କିଛିଦିନ ଜୀବଜନ୍ତୁଙ୍କୁ ଖାଦ୍ୟ ଦେଇ ଅର୍ଥ ବାଟମାରଣା ହେଉଛି। ଅନୁଷ୍ଠାନ ତରଫରୁ ପ୍ରତି ଶନିବାର ଓ ରବିବାର ଏହି 2 ଦିନ ଦୈନିକ 400 ଜୀବଜନ୍ତୁ ଓ ନିରାଶୟ ଲୋକଙ୍କୁ ଖାଇବା ଦିଆଯାଉଛି। ନିଜ ପକେଟରୁ, ସାଙ୍ଗସାଥି ଓ ଜୀବଜନ୍ତୁଙ୍କୁ ଭଲ ପାଉଥିବା ପ୍ରିୟଜନମାନେ ଏହି କାର୍ଯ୍ୟରେ କିଛି ଅର୍ଥ, ଚାଉଳ, ଡାଲି, ପନିପରିବା ଓ ଅନ୍ୟାନ୍ୟ ସାହାଯ୍ୟ କରୁଛନ୍ତି। ଦେବେନ୍ଦ୍ର ପ୍ରଧାନ, ସନ୍ଦୀପ ପ୍ରଧାନ, ପ୍ରଭାସ ପ୍ରଧାନ, କେଶବ ବାରିକ, ସୌମେନ୍ଦ୍ର ନାୟକ, ଅନିଲ ସାହୁ, ରବିନାରାୟଣ ପୃଷ୍ଟି, ପ୍ରଦୋଷ ପ୍ରଧାନ, ନାରାୟଣ ଜେନା, ନିରଞ୍ଜନ ସାହୁ, ପ୍ରଦୀପ ଭାନୁ ଘଟୁଆରୀ, ଦୀପକ ଗୁପ୍ତା, ଲୋକନାଥ ଦାସ, କୃଷ୍ଣ ଶିବ, ଦେବାଶିଷ ଦାସ, ପ୍ରମୋଦ ପ୍ରଧାନ, ନକୁଳ ଦାସ ଓ ହେମନ୍ତ ସାହୁ ଆଦି ସ୍ୱେଚ୍ଛାସେବୀମାନେ ଏହି ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। ପୁରୀରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।